ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୋଲସରା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳରୁ ପୁଣି ଥରେ ଟିକେଟ ପାଇଛନ୍ତି ବାହୁବଳୀ ନେତା ଶ୍ରୀକାନ୍ତ ସାହୁ। ଦଳରେ ବହୁ ଆଶାୟୀମାନଙ୍କୁ ବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୋଲସରା ବିଧାନସଭା କ୍ଷେତ୍ର ପାଇଁ ପୁଣି ଥରେ ଶ୍ରୀକାନ୍ତ ସାହୁଙ୍କୁ ବିଧାୟକ ରୂପେ ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହାକୁ ନେଇ ଉଭୟ ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଶ୍ରୀକାନ୍ତ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ଦଳୀୟ କର୍ମୀମାନେ ମଥୁରାସ୍ଥିତ ମାରର୍ଦା ମନ୍ଦିରରୁ 5000ରୁ ଉର୍ଦ୍ଧ୍ୱ ଏକ ବିରାଟ ବାଇକ୍ ରାଲି କରି ପୋଲସରା ଓ ବୁଗୁଡ଼ାକୁ ପରିକ୍ରମ କରି ବିଜୟ ଉତ୍ସବ ପାଳନ କରିଥିଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଜେଡି ସାଧାରଣ ସମ୍ପାଦକ ଅଶୋକ କୁମାର ବିଷୋୟୀ, ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା ଓ ନଗର ଯୁବ ବିଜେଡି ସଭାପତି ଗୋପାଳ କୃଷ୍ଣ ସାହୁ ସମେତ ଉଭୟ ବୁଗୁଡ଼ା ଓ ପୋଲସରାରୁ ଅଞ୍ଚଳରୁ ହଜାର ହଜାର ବିଜେଡି କର୍ମୀ ଓ ଆଗଧାଡ଼ିର ବହୁ ନେତା ଉପସ୍ଥିତ ଥିଲେ।
ମାଧ୍ୟମରେ ଦେଖିଛି, କିନ୍ତୁ ଆପଣମାନେ ଆଜି ଦେଖୁଥିବେ, ଜଣେ ଦ୍ୱିତୀୟ ଥର ବିଧାୟକ ଆସିଲା ପରେ ଯେଉଁ ଆଜି 10,000 ଉର୍ଦ୍ଧ୍ୱ ଲୋକ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି, ତାର ବିରୋଧୀମାନେ ଜାଣିବା ଦରକାର ଯେ ଶ୍ରୀକାନ୍ତ ସାହୁକୁ ଲୋକମାନେ କେତେ ଭଲ ପାଉଛନ୍ତି।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।